ନମସ୍କାର, ସାନଭି ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ରୋହି ମାଛ ମସଲା। ରୋହି ମାଛ ମସଲା କରିବା ପାଇଁ ମୁଁ ଏଠି 750 ଗ୍ରାମ ରୋହି ମାଛ ନେଇଯାଇଛି। ଏବେ ଆମେ ରୋହି ମାଛରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ମାଛକୁ ଗୋଳେଇ ସାରି ତାକୁ ଏବେ ଆମେ ସାଇଡ଼୍ କରି ରଖିନେବା। ଏବେ ଗ୍ୟାସ୍ରେ ଗୋଟେ ତାୱା ବସେଇ ସେଥିରେ କିଛି ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ଗରମ ହେଇସାରିବା ପରେ ଗୋଳେଇ ରଖିଥିବା ମାଛକୁ ସେଥିରେ ଦେଇଦେବା। ମାଛକୁ ଦେଇସାରିବା ପରେ ଆମେ ହାଇ ଫ୍ଲେମ୍ରେ ମାଛକୁ 4ରୁ 5 ମିନିଟ୍ ଭାଜି ନେବା, ଯେମିତି ଉଭୟ ସାଇଡ଼୍ ଲାଲ ହେଇଯିବ। ଏଠି ଆମର ମାଛ ପାଖାପାଖି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମାଛ କାଢ଼ି ସାରିବା ପରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଆମର ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଗୋଟା ଶୁଖିଲା ଲଙ୍କା ଏବଂ କିଛି ସୋରିଷ ଫୁଟେଇବା। ଏବେ ସେଥିରେ 2ଟା ତେଜପତ୍ର ପକାଇଦେବା। ଏଇଠି ମୁଁ 2ଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି। ଏବେ ଆମେ ସେଥିରେ ପିଆଜକୁ ଦେଇଦେବା ଆଉ ପିଆଜ ଲାଲ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ଏପଟେ ମୁଁ ଆଗରୁ 2ଟା ବଡ଼ ରସୁଣ ଆଉ ଖଣ୍ଡେ ଅଦା ଛଡ଼େଇ ରଖିଛି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାର ପେଷ୍ଟ ବନେଇ ନେବା। ପିଆଜ ଏବେ ଆମର ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ସେଥିରେ ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ତାକୁ କିଛି ସମୟ ଭାଜି ନେବା। ମସଲାକୁ 2-3 ମିନିଟ୍ ଭାଜିବା ପରେ ସେଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବ୍ୟବହାର କରିଛି। ସବୁ ଗୁଣ୍ଡ ମସଲା ମିଶାଇ ସାରିଲା ପରେ ତାକୁ ମସଲା ଦେହରେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ମସଲା ଆଉ ଟିକେ ଭଲ ଭାବରେ ଭାଜିବା ପାଇଁ କିଛି ପାଣି ଆଡ଼୍ କରିବା। ମସଲାକୁ 4-5 ମିନିଟ୍ ଭଲ ଭାବରେ ଭାଜିଲା ପରେ ସେଥିରେ ମୁଁ 2ଟା କଟା ଟମାଟୋ ଆଡ଼୍ କରିଛି। ଟମାଟୋ ଭଲ ଭାବରେ ସିଝିବା ପାଇଁ ଆମେ ସେଥିରେ କିଛି ଲୁଣ ଆଡ଼୍ କରିଦେବା। ମସଲାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ମସଲା ଏବେ ଆମର ହେଇଗଲାଣି, ମସଲାରୁ ତେଲ ବି ବାହାରିଗଲାଣି। ଏବେ ଆଉ କିଛି ସମୟ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଆମର ଏଠି ମସଲା ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଝୋଳ ପାଇଁ ପାଣି ଆଡ଼୍ କରିବା। ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ ପାଣି ଆଡ଼୍ କରିବେ। ଏଠି ମୁଁ ଝୋଳ ପାଇଁ ପାଣି ଦେଇ ସାରିଲିଣି। ଏବେ ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ଝୋଳ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଭାଜିକି ରଖିଥିବା ମାଛକୁ ସେଥିରେ ପକାଇଦେବା। ମାଛ ପକାଇ ସାରିବା ପରେ ଆମେ ପୁଣି ଥରେ ତାକୁ ଘୋଡ଼େଇକି 2-3 ମିନିଟ୍ ଫୁଟେଇ ନେବା। ଆମର ଏବେ ମାଛ ତରକାରୀ ହେଇଯାଇଛି। ଏବେ ସେଥିରେ ଆମେ ଧନିଆ ପତ୍ର କାଟିକି ପକାଇଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ମାଛ ତରକାରୀ ଆପଣ ଗରମ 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 ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।